ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଯାଉଛି ସକାଳୁ କ'ଣ ଛୁଆଗୁରା ମନ କରିଛନ୍ତି ବିରିୟାନୀ ଖାଇବାକୁ। ଯାଉଛି ବିରିୟାନୀର ସବୁ ସାମଗ୍ରୀ ଆଣିକି ବିରିୟାନୀ ତିଆରି କରିବି। ଆମେ ଯାଉଛୁ ଭାଇଙ୍କର ମୋର ନେଇକି ଆସିବୁ ବିରିୟାନୀର ଯାହା ଯାହା ଦରକାର ସବୁ ଆଣିବାକୁ ଯାଉଛୁ। ବାଏ। ସେ କ'ଣ ହେଉଛି ଏ ପପି ଖଣ୍ଡିକ ଦେଖୁନ। ଆମେ ଯାଉଛୁ ଭାଇଙ୍କର ମୋର ନେଇକି ଆସିବୁ। ଦେଖ ପପି ହେଇସାରିଲା ପରେ ଇଏ ତିନିଟା ଆଗ କୋଉଠି ଥିଲେ ବାହାରିଲେ। ଆଜି ଖାଇବ ବିରିୟାନୀ ଖାଇବ, ବ୍ୟସ୍ତ ହୁଅନି ହେଲା। ଆଜି ଖାଇବା ବିରିୟାନୀ କୋଉଠି? ଏ ହେଲୋ ବୋଉ, ସେ ସେଠି କ'ଣ ହଉଛି, ସେ କେମିତି ହଉଛି, ଭୋକୁଛି। ଚାଲ ଆମେ ଯାଉଛୁ ଭାଇ। ହଁ, ଡାକୁଛୁ। ବାଇଗଣ ମୋର ଚାଲୁ, ସଉଦା ସବୁ ନେଇକି ଆସିବୁ।
ଅଦା ଅଛି, ଅଦା କେତେ? 100।
ଗୋଟା ମସଲା, ଗୋଲାପ ଜଳ, କଲର୍, ଖାଲି ଜିରା ଗୁଣ୍ଡ 5 ଟଙ୍କା ଏଇଟା ନେଇ 2 ଟଙ୍କିଆ 2 3ଟା।
ହଁ, ଦେଇଦିଅ ନହେଲେ। ହଁ, ଦେଇଦିଅ, ଜିରା ଗୁଣ୍ଡଟା ଦେଇଦିଅ।
5 ଟଙ୍କିଆ ଜିରା ଗୁଣ୍ଡ 5 5 ଟଙ୍କା।
ବିରିୟାନୀ ପାଇଁ ଯେମିତି କଟା ହୁଏ ସେମିତି କାଟିକି ଦବ।
ବଡ଼ ବଡ଼ କରିବି ନା ଛୋଟ ଛୋଟ କରିବି?
ନାଇଁ, ଦେଖ, ମିଡିଲ ସାଇଜ କରିବ, ବେଶୀ ବଡ଼ କରିବନି।
ସେଇଥିପାଇଁ ତ କହୁଛି ଯେମିତି ହୋଟେଲ ବିରିୟାନୀ ପିସ୍ କରିଦେବି।
ନାଇଁ, ସେ ନାଇଁ, ଏତେ ବଡ଼ କରନି।
ହୋଟେଲରେ ବା 50 ଗ୍ରାମ ହେଉଛି ଆଉ।
ହଁ, ସେ କର। ଆଉ ସେ ଲେଗ୍ ପିସ୍ ଦିଅ, ନହେଲେ ଗୋଟେ କାଟ। ନାଇଁ, ଏଇ ଫାଳଟା ଦବ ହେଲା। ଏଗୁରା ଦବନି ନା, ଏଗୁରା ଦବନି।
ଏଇଟା?
ନା, ଏଇଟା ହଁ, ସେଇଟା ଦିଅ, ସେଇଟା ଦିଅ। ଏଇ ପୋଜିସନ କାଟିଦିଅ।
ନବନି?
ନାଇଁ, ସେଟା ବେଶୀ କଣ୍ଟା ଖାଲି ରହିଯାଉଛି, ମାଉଁସ ନାହିଁ। ହଁ, ସେଟା ଦିଅନି। ହଁ, ସେ ଲେଗ୍ ପିସ୍ଟା କାଟ।
ଏଇ ସାଇଜ୍?
ହଁ, ଏଇ ସାଇଜ୍ ଠିକ୍ ଅଛି, ଓକେ।
କହିଛି।
କିଲେ ଦବ?
କମ୍ପାନୀ କହିଛି, ଚିଠି ଦେଇଛି।
କମ୍ପାନୀ ଚିଠି ଦେଇଛ? ସେ କ'ଣ ଶୁଣୁନାହିଁ ନା କ'ଣ?
ମୁଁ କହିଛି କୁକୁଡ଼ାରେ ଖାଲି ଲେଗ୍ ପିସ୍ ଦବୁ ଆଉ।
ହଁ, ନହେଲେ ହଁ, ତାକୁ କହୁନ ଦୋକାନୀ କି ଯିଏ ଗଢୁଛି କୁକୁଡ଼ାକୁ, ତାକୁ କୁହ ଖାଲି ଲେଗ୍ ପିସ୍ ଗଢୁ, ଜମା ଆଉ କିଛି ପିସ୍ ନ ଗଢୁ। କଥା ତ କୁହା ହଉଛି ଆଉ। ହଁ ବା, ଯୋଉ ତରକାରୀ ପାଇଁ ଯୋଉ ଚିକେନ ତଳେ ରଖିଲ ଆଉ ବିରିୟାନୀ ପାଇଁ ଉପରେ ରଖିଲ। ହଉ, ଓକେ। ହଁ, ପଇସା ଦିଅ, ପଇସା ଦିଅ, ତମେ ପଇସା ଦିଅ, ପଇସା ଦିଅ, ପଇସା। ତୁ ଖାଲି ଏମିତି ହନା। ହଁ, ଓ ବୋପାଲ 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 ବୋପାଲ, କ'ଣ କଣ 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 କହୁନୁ? ମୁଁ ଆଇଲି ପୁଣି ଆଉ କ'ଣ? ମୁଁ ଆଇଲି ଆଉ କ'ଣ, ଆଉ କ'ଣ? ଏ ତୁ ଇଏ ବ୍ୟାଗଟା ଧରିକି ଆ ଗଲୁ। ସଉଦା କିଣିକି ଚିକେନ ଧରିକି ଆଇଲା ବେଳକୁ ଏଡ଼େ ଜୋରେ ବର୍ଷା ହେଲା, ମୁଁ କହିଲି ମୁଣ୍ଡ ଲୁଗା ଦେଇକି ଯିବି ଭାରି। ଯାଉଛି, ଚାଲ ଚାଲ, କବାଟ ଖୋଲ। କେତେ ଜୋର ସାଉଣ୍ଡ ଦିଆଯାଇଛି ଟିଭିର, ହେ ପ୍ରଭୁ ନାରାୟଣ। ସବୁ ରେଡି, ମୁଁ ଆଗ ହାତ ଧୋଇଦିଏ। ଯାଉଛି ବିରିୟାନୀ ସବୁ କରିବି। ମମି ଆଇଲା, ମମି କୁଆଡ଼େ ଯାଇଥିଲା ବାହାରିକି। ମମି ଆଇଲା, ମମି ଆଇଲା।
ହେ କିଏ ପାଟିରେ ପପି ପପି ତୁ
ମୁଁ ମା ପିମ୍ପୁଟେ ମାରି। ଡରିକି ତମେ ମଣିଷ ଭଳିଆ ହେଲେ ନା ଯାହା ହଁ ତାହେଲେ ମା। ଚିକେନ ଦୋକାନ ଯିବେ, କହିବେ ବିରିୟାନୀ ପାଇଁ ପିସ୍ କାଟିଦେବାକୁ, ସେ ଚିକେନ ଦୋକାନ ବାଲା କାଟିଦେବେ ବିରିୟାନୀ ପାଇଁ। ଦେଖନ୍ତୁ, ଚିକେନ ନେଲି, ତାପରେ ଦହି। ଆଗ ଚିକେନକୁ ଘଣ୍ଟାଏ ହେବ ମ୍ୟାରିନେଟ୍ କରିଦେବେ। ମ୍ୟାରିନେଟ୍ କଲେ ମାନେ ମାଂସଟା ନରମ ହେବ ଆଉ ଜଲ୍ଦି ବି ସିଝିବ, ଏତେ ମାନେ ହାର୍ଡ଼ ହେବନି କି କାଦୁଆ ବି ହେବନି। ଦେଖନ୍ତୁ, ଦହି ପକେଇଲି କିଲେ ଚିକେନରେ, ଏତିକି ଦହି ପକେଇବେ।
ଫୁଲ ହେଲା ଦିଟା।
ହଳଦୀ।
ଲଙ୍କାଗୁଣ୍ଡ, 5 ଟଙ୍କିଆ ଲଙ୍କା ସବୁ ଯାକ 5 ଟଙ୍କିଆ ସବୁ ଆଣିବେ। 5 ଟଙ୍କିଆ ଲଙ୍କା ପୁରା ଟୋଟାଲ ପକେଇଦେବେ।
ଏ ରାଗ ହବ, ଖାନା ରେ।
ଧନିଆ ଗୁଣ୍ଡ 5 ଟଙ୍କିଆ, ଜିରା ଗୁଣ୍ଡ 5 ଟଙ୍କିଆ ବି ପକେଇବେ, କାରଣ ଯେହେତୁ ମୋ ମାନେ ଦୋକାନରେ ନଥିଲା 5 ଟଙ୍କିଆ, ସେ 2 ଟଙ୍କିଆ ଦେଇଦେଇଛି, 2ଟା ଖଣ୍ଡେ ମୁଁ ପକେଇ ଦେଇଛି। ଦେଖନ୍ତୁ, ଭାତ ଟିକେ ହେଇ ଆସିଲାଣି। ହଁ, ଠିକ୍ ଏତିକିରେ ହିଁ ଛାଣିବେ। ଯେଉଁ ପିଆଜକୁ ଛାଣିକି ଯେଉଁ କାଢ଼ିଥିଲି, ସେଇ ପିଆଜକୁ ପକେଇବେ। ଦେଖନ୍ତୁ, ମୁଁ ପକଉଛି।
କହିଲେ।
ଦେଖନ୍ତୁ, ପୁଣି ଆଉ ଥରେ ସେମିତି ପ୍ରୋସେସ୍ କଲି, ଯେମିତି କଲି ଫାଷ୍ଟ ଥରକ ସେମିତି କରିବେ। ଦେଖନ୍ତୁ, ମୁଁ ପିଆଜ ପକେଇଲି, ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ମସଲା, ବିରିୟାନୀ ମସଲା,
ମୋ ବଡି ଦେଖାଯାଉନି।
ହଁ, ଘିଅ ଘିଅ ଦେଖନ୍ତୁ, ବିରିୟାନୀ ଏସେନ୍ସ। ଥାଉ, ଝିଅକୁ ଦେ, ଧ।
ଭାତ ଟିକେ ପକେଇଦେ।
ଆଉ ଭାତ ନା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଘୋଡ଼ଣୀ ଦେବା। ଘୋଡ଼ଣୀଟା ପୁରା କଭର୍ କରିବା ଦରକାର। ଯଦି କଭର୍ ନ ହେଉଥିବ, ଅଟା ଗୁଳା କରିକି ଚାରିପାଖ ଦେଇପାରିବେ, ଦେଲେ ବହୁତ ଜଲ୍ଦି ହେବ ଆଉ ପୁଣି କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ମୋ ଘୋଡ଼ଣୀଟା ଯେହେତୁ ମାନେ କଭର୍ ହେଉଛି, ସେଥିପାଇଁ ମୁଁ ଅଟା ଗୋଳା ଦେବାକୁ ପଡ଼ିବନି। ବିରିୟାନୀ ବସେଇଲି, ସେ ତାର ବସିଛି। ଏପଟେ ଯାଉଛି ଚିକେନ ତରକାରୀ କରିବି, କାରଣ ଆମେ ଖାଇବୁ ବିରିୟାନୀ, ଆମେ ଖାଇବୁ କିନ୍ତୁ ଚିକେନ ତରକାରୀ। ବିରିୟାନୀ ସବୁବେଳେ ମାନେ 2-3 ଥର ଖାଲି ଦେହ ଖରାପ ହେବ, ସେଦିନ ବିରିୟାନୀ ଥରେ ଖାଇବୁ ଆଉ ଘରକୁ ପଠେଇବୁ ଆମ ଭାଣିଜୀ ପାଇଁ, ଆଉ ବିରିୟାନୀ ପଠେଇବୁ। ଅଇକା ମୁଁ ତରକାରୀ କରିବି ଚିକେନ ତରକାରୀ। ଆମେ ଭାତ ଖାଇକି ଡ୍ୟୁଟି ଯିବୁ ଆଉ ବିରିୟାନୀ ନେଇଯିବୁ, ସେଠି ଖାଇବୁ ସନ୍ଧ୍ୟାବେଳକୁ। ଯାଉଛି ତରକାରୀ କରି, ତେଲ ପୁରା ତାତି ଗଲାଣି ପ୍ରବଳ। ଆମର ହେଇଗଲା ବିରିୟାନୀ, କେତେ ସୁନ୍ଦର ଭାବେ ହେଇଛି। ଚିକେନ କଷା ପଖାଳ ଖାଇବୁ। ଦେଖ, ମୋ ଝିଅ ମୁଁ ଆମେ ଖାଇବୁ, ଯାଉଛୁ ଚିକେନ କଷାକୁ ପଖାଳ। ତରକାରୀ ସରିଲାଣି, ଆମେ କଷା ଭାତ ତ ଖାଇସାରିଲୁଣୁ, ପଖାଳ ଭାତକୁ ଚିକେନ କଷା। ଏବେ ତରକାରୀ ସରିଲାଣି, ଭାଇ ଖାଇବେ, ଯାଉଛି। ଗାଧେଇବ ଖାଲି ସେ କ୍ରାଇମ୍ ପେଟ୍ରୋଲ କ'ଣ ମିଳୁଛି କେଜାଣି। ମୁଁ ଯାଉଛି। ଏ ପିଲା, ଆଉ ଏମିତି ସବୁ କବାଟ କେତେ ଦିନ କବାଟ ଖୋଲିଲେ ଜାଣିବ ବା।
ମୁଁ ଯାଉଛି ଘର ପାଇଁ ପ୍ୟାକିଂ କରିଦେବି। ହଁ, ଘର ପାଇଁ ପ୍ୟାକିଂ କରିଦେଉଛି। ପାଇଁ ପୁରା ପ୍ୟାକିଂ କରିଦେଲି ଟିଫିନରେ। ଇଏ ଆମ ପାଇଁ ନେବି। ରେଡ଼ି ଯାଉଛି, ଆଉ ଯାହା ଘର କାମ ଅଛି ସବୁ ଯାଉଛି କରିବି। ବିରିୟାନୀ କରିଛି, ଆଉ କେମିତି କ'ଣ କରିଛି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ, ଭଲ କରିଛି କି ଖରାପ କରିଛି। ହେଲା, ମୁଁ ଆପଣମାନଙ୍କୁ ତ ଭିଡ଼ିଓ ମଧ୍ୟ ଦେଖେଇବି, ଆପଣମାନେ କହିବେ ଭଲ କରିଛି କି ଖରାପ କରିଛି। କ'ଣ ଯିବୁ ନାହିଁ, ଯିବୁ ନାହିଁ, ଯିବୁ ନାହିଁ, ଡ୍ୟୁଟି କରିବୁ ନାହିଁ, ଡ୍ୟୁଟି କରିବୁ ନାହିଁ ଆମେ। ସଇଲା। ମାନେ ସେ ଆମକୁ ଛାଡୁନି। ରହ ପପି, କ'ଣ ଆମେ ଡ୍ୟୁଟି ଯିବୁନି? ଖାଇବୁ କ'ଣ, ଖାଇବୁ କ'ଣ, ଖାଇବୁ କ'ଣ? ମତେ କହିଲୁ କହ, ଖାଇବୁ କ'ଣ, ଖାଇବୁ କ'ଣ? ତମେ ଟିକେ ଗଲ ଆଗକୁ ଦେଖି ସେ କ'ଣ ହଉଛି। ଏ ଛାଡ଼େ, ବାବାଙ୍କୁ ଗଲ ତାଙ୍କୁ ଆଗକୁ ଯା। ଯିବୁ ନାହିଁ, ଆମେ ଯିବୁ ନାହିଁ, କାମ କରିବୁ ନାହିଁ, ଆଉ ଖାଇବୁ କ'ଣ? ହଁ, ଆଇଁଷ ନହେଲେ ତ ତୋର ଗଳୁନି, ଆଇଁଷ ନହେଲେ ତ ତୋର ଗଳୁନି। ଫେଣି ଆମେ ଇନକମ୍ କରିବୁ ନା, ତୁ ଖାଇବୁ କେମିତି? ତତେ କେମିତି ପୋଷିବୁ? ହଁ, ଚାଲ, ଜମା ଛାଡ଼, ଏ ଲେଟ୍ ହଉଛି। ର ପପି ଝିଅ, ଧର ଧର, ନହେଲେ ଯିବ ଭାରି ଆମ ପଛେ ପଛେ।
ଯାଉ ଯାଉ।
ନାଇଁ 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 ନାଇଁ, ସେ ବାହାର କୁକୁର ଅଛନ୍ତି, କାମୁଡ଼ି ଦେବେ।